ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ଘଟଣା, 114 ଜଣ ପରୀକ୍ଷାର୍ଥୀଙ୍କୁ ମିଳିଲା ଜାମିନ। ସ୍ବତନ୍ତ୍ର ଭିଜିଲାନ୍ସ କୋର୍ଟ ଏହି ଜାମିନ ଦେଲେ। 50,000 ଟଙ୍କା ଓ ଦୁଇ ଜାମିନଦାରଙ୍କର ମୁଚାଲିକାରେ ଜାମିନ ମିଳିଛି। ମୁଖ୍ୟ ଅଭିଯୁକ୍ତ ଯେ ମୁନ୍ନା ମହାନ୍ତିଙ୍କ ସମେତ 9 ଅଭିଯୁକ୍ତଙ୍କର କିନ୍ତୁ ଜାମିନ ଆବେଦନ ଖାରଜ ହୋଇଯାଇଛି। ପୋଲିସ ଏସ୍ଆଇ ପରୀକ୍ଷା ପାଇଁ ଯାଉଥିଲେ ହାଇଦ୍ରାବାଦ, ଓଡ଼ିଶାରୁ ବିଜୟୱାଡ଼ା ଯିବାବେଳେ ଗିରଫ କରିଥିଲା ପୋଲିସ। ଆଉ ଏବେ ଯେଉଁ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି, 114 ଜଣ ଇଏ ପରୀକ୍ଷାର୍ଥୀଙ୍କୁ ଜାମିନ ବର୍ତ୍ତମାନ ମିଳିଛି, କିନ୍ତୁ ସର୍ତ୍ତ ମଧ୍ୟ ଯାହା ରଖାଯାଇଛି, 50,000 ଟଙ୍କା ଓ ଦୁଇ ଜାମିନଦାରଙ୍କ ମୁଚଲିକାରେ ଇଏ ଜାମିନ ପ୍ରଦାନ କରାଯାଇଛି। ସ୍ବତନ୍ତ୍ର ଭିଜିଲାନ୍ସ କୋର୍ଟ ଏହି ଜାମିନ ଦେଲେ। ମୁଖ୍ୟ ଅଭିଯୁକ୍ତ ମୁନ୍ନା ମହାନ୍ତିଙ୍କର କିନ୍ତୁ ସମେତ 9 ଜଣ ଅଭିଯୁକ୍ତ ଯେଉଁମାନେ ରହିଛନ୍ତି, ସେମାନଙ୍କର ଜାମିନ ଆବେଦନକୁ ଖାରଜ କରାଯାଇଛି। ପୋଲିସ ଏସ୍ଆଇ ପରୀକ୍ଷା ପାଇଁ ଯାଉଥିଲେ ଏମାନେ, ଓଡ଼ିଶାରୁ ବିଜୟୱାଡ଼ା ଯିବାବେଳେ ହିଁ ଗିରଫ କରିଥିଲା ପୋଲିସ। ଅନେକ ଚର୍ଚ୍ଚା ଆଲୋଚନା ବର୍ତ୍ତମାନ କରାଯାଉଥିଲା ଏଇ ଏସ୍ଆଇ ପରୀକ୍ଷା ସ୍କାମକୁ ନେଇ। ତା ସହିତ ଏବେ ଯେଉଁ ଖବର ଆସିଛି, ଯେଉଁମାନଙ୍କୁ ଧରାଯାଇଥିଲା, 114 ଜଣ ପରୀକ୍ଷାର୍ଥୀ ରହିଥିଲେ, ସେମାନଙ୍କୁ ବର୍ତ୍ତମାନ ଜାମିନ ପ୍ରଦାନ କରାଯାଇଛି। ସ୍ବତନ୍ତ୍ର ଭିଜିଲାନ୍ସ କୋର୍ଟ ଏହି ଜାମିନ ପ୍ରଦାନ କରିଛନ୍ତି। 50,000 ଟଙ୍କା ଓ ଦୁଇ ଜାମିନଦାରଙ୍କ ମୁଚାଲିକାରେ ହିଁ ତାଙ୍କୁ ଜାମିନ ମିଳିଥିବା କଥା କୁହାଯାଉଛି। ଏବେ ବି ଖୋଳତାଡ଼ ଜାରି ରହିଛି, ଆହୁରି କେଉଁ କେଉଁମାନଙ୍କର ସମ୍ପୃକ୍ତି ରହୁଛି ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନବାଚୀ ରହୁଛି। ସୁରଜିତ ପଣ୍ଡା ରହୁଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେବା ପାଇଁ। ସୁରଜିତ, ଜାମିନ ବର୍ତ୍ତମାନ ମିଳିଛି 114 ପରୀକ୍ଷାର୍ଥୀଙ୍କୁ, ସ୍ବତନ୍ତ୍ର ଭିଜିଲାନ୍ସ କୋର୍ଟ ଏହି ଜାମିନ ପ୍ରଦାନ କରିଛନ୍ତି। ସୂଚନା କ'ଣ ରହୁଛି ଏ ଖବରକୁ ନେଇ?
ପ୍ରିୟଙ୍କା, ଦେଖନ୍ତୁ, ଯେଉଁଭଳି ଭାବେ ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ଘଟଣା ଆସିଥିଲା, ସେତେବେଳେ ଓଡ଼ିଶାରୁ ଯେତେବେଳେ ଆନ୍ଧ୍ରପ୍ରଦେଶ ଯାଉଥିଲେ, ଖବର ପାଇବା ପରେ ବ୍ରହ୍ମପୁର ପୋଲିସ ସେ ସମୟରେ ଆନ୍ଧ୍ରପ୍ରଦେଶରୁ ଏମାନଙ୍କୁ ସମସ୍ତଙ୍କୁ ଆଣିଥିଲା ଏବଂ ପରବର୍ତ୍ତୀ ସମୟରେ ପ୍ରଥମ ପର୍ଯ୍ୟାୟରେ 114 ଜଣଙ୍କୁ ଗିରଫ କରିଥିଲା ଏବଂ ଅକ୍ଟୋବର 1 ତାରିଖରେ ଏମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ତାପରେ ବର୍ତ୍ତମାନ ଯାହା ଆଜି ସବୁଠାରୁ ବଡ଼ ଖବର ଆସୁଛି ଯେ 114 ଜଣଙ୍କୁ ଜାମିନ ମଞ୍ଜୁର ମିଳିଛି। ବ୍ରହ୍ମପୁରର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ଏହି ଜାମିନ ମଞ୍ଜୁର କରିଛନ୍ତି। ଯାହା ସୂଚନା ଦେଉଥିଲେ ଯିଏକି ଓକିଲ ବିରଞ୍ଚି ମହାପାତ୍ର, ଏ ସୂଚନା ଦେଉଥିଲେ ଯେ ଦୁଇଟି ଜାମିନଦାର ରହିଛନ୍ତି, ଦୁଇ ଜାମିନଦାର 50,000 ଟଙ୍କା ଲେଖାଏଁ ମୁଲାଚିକାରେ ଏମାନଙ୍କୁ ଜାମିନ କରାଯାଇଛି। ତ ଆଜି ଜାମିନ ପ୍ରଦାନ କରିବା ପରେ ଏମାନେ ଜେଲରୁ ମୁକୁଳିବା ଗୋଟେ ସମ୍ଭାବନା ଦେଖାଯାଇଛି ଏବଂ ଆଜି ଜେଲରୁ ମୁକୁଳି ପାରନ୍ତି। ଏକଥା କହୁଥିଲେ ଯିଏକି ଓକିଲ ବିରଞ୍ଚି ନାରାୟଣ ମହାପାତ୍ର ଯେ ପୋଲିସ ଏସ୍ଆଇ କେଳେଙ୍କାରୀ ଘଟଣା କେମିତି ଥିଲା ଏବଂ ଏ ଘଟଣାରେ 114 ଜଣ, ତା ସହିତ ଦଲାଲକୁ ମଧ୍ୟ ଗିରଫ କରିଥିଲେ। କିନ୍ତୁ ଏପର୍ଯ୍ୟନ୍ତ ଯିଏକି ଏ ଘଟଣାର ମୁଖ୍ୟ କୁହାଯାଉଥିବା ଶଙ୍କର, ତାକୁ ପୋଲିସ ଏପର୍ଯ୍ୟନ୍ତ ଗିରଫ କରିପାରିନାହିଁ। କିନ୍ତୁ ଏଭଳି ପରିସ୍ଥିତିରେ 114 ଜଣଙ୍କୁ ଜାମିନ ମଞ୍ଜୁର ମିଳିଛି। ବ୍ରହ୍ମପୁର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ଏହି ଜାମିନ ଦେଇଥିବା ଯାହାକି ଓକିଲ ସୂଚନା ଦେଉଥିଲେ।
ଗୋଟିଏ ପଟେ ସୁଜିତ, ତଦନ୍ତ ମଧ୍ୟ ଚାଲିଛି। ଆପଣ ଯାହା କହୁଛନ୍ତି, ଯିଏ ମୁଖ୍ୟ ରହିଛି ଅଭିଯୁକ୍ତ, ସେ ବର୍ତ୍ତମାନ ମଧ୍ୟ ଆହୁରି ସାମ୍ନା ତାକୁ ଧରାଯାଇ ନାହିଁ, ଶଙ୍କର ପୃଷ୍ଟି ହାତରେ ମଧ୍ୟ ଆସିନାହିଁ। ତ ଅନ୍ୟପଟେ ଏମାନଙ୍କୁ ଜାମିନ ମିଳିଛି। ଯିଏ ମୁନ୍ନା ମହାନ୍ତିଙ୍କ କଥା କୁହନ୍ତୁ ବା ନ ଅଭିଯୁକ୍ତ, ସେମାନଙ୍କର କିନ୍ତୁ ଜାମିନ ଆବେଦନ ଖାରଜ କରାଯାଇଛି। ପୁଣି ସେମାନେ ମଧ୍ୟ ଆବେଦନ କରିପାରନ୍ତି, ତାକୁ ନେଇ କିଛି ସୂଚନା ଦିଆଯାଉଛି କି? ଓକିଲଙ୍କ ବରିଷ୍ଠ ଓକିଲଙ୍କ କିଛି ପ୍ରତିକ୍ରିୟା ନେଇଥିଲେ କି ଆପଣ ଏ ଘଟଣାକୁ ନେଇ?
ଦେଖନ୍ତୁ, ପର୍ଯ୍ୟାୟକ୍ରମେ ତ ପୋଲିସ 120ରୁ ଉର୍ଦ୍ଧ୍ୱଙ୍କୁ ଏ ଘଟଣାରେ ଗିରଫ କରିସାରିଥିଲା। କିନ୍ତୁ ଆଜି ଯାହା ସୂଚନା ରହୁଛି, 114 ଜଣଙ୍କର ଜାମିନ ପାଇଁ ଏମାନେ ଆବେଦନ କରିଥିଲେ। 114 ଜଣଙ୍କର ହିଁ ଜାମିନ କେବଳ ମଞ୍ଜୁର ହୋଇଛି, ଅନ୍ୟମାନେ ଜାମିନ ପାଇଁ ମଞ୍ଜୁର କରିନଥିଲେ ସେତେବେଳେ। କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ଜାମିନ ପାଇଁ ମଧ୍ୟ ଆବେଦନ କରିପାରନ୍ତି। ଯେହେତୁ ପ୍ରଥମ ପର୍ଯ୍ୟାୟରେ 114 ଜଣ ରହିଛନ୍ତି, ସେମାନଙ୍କ ପାଇଁ ଜାମିନ ଆବେଦନ କରିଥିଲେ ଏବଂ ଏ ଘଟଣାରେ ବର୍ତ୍ତମାନ ବ୍ରହ୍ମପୁର ଭିଜିଲାନ୍ସ କୋର୍ଟ ଯେତେବେଳେ ଜାମିନ ଆବେଦନ କରିଛି ଏବଂ ଘଟଣାକୁ ନେଇକି କ୍ରାଇମବ୍ରାଞ୍ଚ ମଧ୍ୟ ତଦନ୍ତ କରୁଥିଲା। ଯାହା ସୂଚନା ରହିଛି, ଓକିଲ ଯେଭଳି ଭାବେ ସୂଚନା ଦେଉଥିଲେ ଯେ କ୍ରାଇମବ୍ରାଞ୍ଚ ହୁଏତ ସଠିକ୍ ପ୍ରମାଣପତ୍ର ଦାଖଲ କରିପାରିନଥିଲେ, ସେଥିପାଇଁ ବୋଲିକି ଜାମିନଟା ମଞ୍ଜୁର ହୋଇଛି, ଏକଥା ଓକିଲ ବିରଞ୍ଚି ନାରାୟଣ ମହାପାତ୍ର କହୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଅନ୍ୟ ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ଜାମିନ ଆବେଦନ କରିବାର ମଧ୍ୟ ସମ୍ଭାବନା ଦେଖାଦେଇଛି। କିନ୍ତୁ ଏ ଘଟଣାରେ ଯିଏକି ମୁଖ୍ୟ କୁହାଯାଉଥିବା, କିଙ୍ଗପିନ୍ କୁହାଯାଉଥିବା ଶଙ୍କର ପୃଷ୍ଟି, ଏ ଘଟଣାର ତଦନ୍ତ ଚାଲିଥିବା ବେଳେ ଶଙ୍କର ପୃଷ୍ଟି ମଧ୍ୟ ପୋଲିସ ଏପର୍ଯ୍ୟନ୍ତ ଗିରଫ କରାଇନି। କିନ୍ତୁ ଏଭଳି ପରିସ୍ଥିତିରେ 114 ଜଣଙ୍କର ଜାମିନ ମିଳିଥିବା କୁହାଯାଉଛି।
ଓକେ, ବିଲକୁଲ, ଆପଣ ଖବର ଉପରେ ନଜର ରଖିଥାନ୍ତୁ ସୁରଜିତ। ଧନ୍ୟବାଦ ଆପଣଙ୍କର ସବିଶେଷ ସୂଚନା ପାଇଁ। ଗୋଟିଏ ପଟେ ତଦନ୍ତ ଜାରି ରହିଛି, ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟି ମଧ୍ୟ ଧରା ପଡ଼ି ନାହିଁ, ତାକୁ ବର୍ତ୍ତମାନ ଖୋଜାଖୋଜି ଚାଲିଛି। ସେ ହିଁ ସବୁକିଛି ଏଭଳି ପ୍ଲାନ୍ କରୁଥିଲା, ତାକୁ ସହଯୋଗ କରୁଥିଲା ମୁନ୍ନା ମହାନ୍ତି, ତା ସହିତ ଅଭିଯୁକ୍ତ ମଧ୍ୟ ରହିଛନ୍ତି। କିନ୍ତୁ ଏ ଭିତରେ 114 ଜଣ ପରୀକ୍ଷାର୍ଥୀଙ୍କୁ ଜାମିନ ମିଳିସାରିଛି। ସ୍ବତନ୍ତ୍ର ଭିଜିଲାନ୍ସ କୋର୍ଟ ଏହି ଜାମିନ ପ୍ରଦାନ କରିଛନ୍ତି, ସର୍ତ୍ତ ସହିତ ଏମାନଙ୍କୁ ଜାମିନ ମିଳିଛି। ସୁରଜିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ।